ଢେଙ୍କାନାଳର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ଅନୁଷ୍ଠିତ ହେଉଥିବା ବେଳେ ପଦ୍ମବଜାର ପୂଜା କମିଟି ପକ୍ଷରୁ 21ତମ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରାତଃରୁ ସୂର୍ଯ୍ୟ ପୂଜା, କଳସ ଘଟସ୍ଥାପନ ପୂଜା, ମଣ୍ଡଳ ଅଧିବାସ ପୂଜା, ଗଜାନନଙ୍କ ଚକ୍ଷୁଦାନ, ଷୋଡ଼ଶ ଉପଚାରରେ ପୂଜା, ଯଜ୍ଞ ଅଧିବାସ ପୂଜା, ବିଭିନ୍ନ ପ୍ରକାରର ଭୋଗ ରାଗ ଲାଗି କରାଯାଇଥିଲା। ପ୍ରତ୍ୟେକ ଦିନ ସକାଳ ପୂଜା, ମଧ୍ୟାହ୍ନ ଅନ୍ନଧୂପ, ସନ୍ଧ୍ୟାବେଳେ ଆରତୀ ଓ ରାତ୍ର ଧୂପ ଅନୁଷ୍ଠିତ କରାଯିବ। ଏହି ପୂଜା 6 ଦିନ ଧରି ଚାଲୁ ରହିବ। ପୂଜକ ସିଦ୍ଧେଶ୍ୱର ଭାଇନା, ସଭାପତି ଜୟପ୍ରକାଶ ସାହୁ, ଉପସଭାପତି ମନୋଜ କୁମାର ସାହୁ, ସମ୍ପାଦକ ଅମରଦୀପ ସାହୁ, କର୍ତ୍ତା ଟୁକୁ ଭାଇ ଓ ମେମ୍ବର ଅମରେନ୍ଦ୍ର ସାହୁ, ଟିଟନ ପୃଷ୍ଟି, ଫିରୋଜ ବେହେରା, ସ୍ୱାଗତ ସାହୁ, ଚିନ୍ମୟୀ ପୃଷ୍ଟି, ସୌମ୍ୟରଞ୍ଜନ ସାହୁ, ସୁରଜ କୁମାର ସାହୁ, ବିଜୁ ସାହୁ, ରାହୁଲ ସାହୁ, ତପନ ବେହେରା, ଅଭୟ ସାହୁ ଓ ରଶ୍ମିରଞ୍ଜନ ସାହୁଙ୍କ ଉପସ୍ଥିତିରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା।
ଓಂ ଶମ୍ଭୁ ଗୋପାଳାୟ ସ୍ୱାହା, ଶମ୍ଭୁ ଗୋପାଳାୟ, ଜୟ ଗୋପାଳାୟ ସ୍ୱାହା, ଜୟ ଗୋପାଳାୟ ଓମ୍।
ସେହିପରି ଢେଙ୍କାନାଳ ସୁଲକ୍ଷଣା ଦେବୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ବିଗତ 2 ବର୍ଷ ହେଲା ବିଦ୍ୟାଳୟରେ କରୋନା ଯୋଗୁଁ ପୂଜା ହୋଇନଥିଲା। ଚଳିତ ବର୍ଷ ପୂଜା ପାଇଁ ଛାତ୍ରୀମାନେ ଖୁସି ଅଛନ୍ତି। ପୂଜକ ରବି ନାରାୟଣ ଶତପଥୀ, ଶିକ୍ଷକ ପ୍ରଶାନ୍ତ କୁମାର ସାହୁ, ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ, ଶିକ୍ଷୟିତ୍ରୀ ସୁଲେଖା ରାଉତ, ମାନସୀ ବଳା ମାହୁନ୍ତ, କନ୍ୟାକୁମାରୀ ଭୂତିଆ ଓ ସୁଲୋଚନା ଭୂତିଆ ଉପସ୍ଥିତିରେ ଏହି ଗଣେଶ ପୂଜା ସମ୍ପୂର୍ଣ୍ଣ ହୋଇଥିଲା। ସେହିପରି ମହାବୀର ବଜାରଠାରେ 40ତମ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ବଜାରରେ ପ୍ରଥମେ ଗଣେଶ ପୂଜା ଆରମ୍ଭ ହୋଇଥିଲା। ଏହି ପୂଜା 6 ଦିନ ଧରି ଚାଲୁ ରହିବ। ପୂଜକ ବାପି ନନା, ସଭାପତି ରାଜେଶ କୁମାର ପଟ୍ଟନାୟକ, ସମ୍ପାଦକ ଆଶିଷ ପାଲ, ମେମ୍ବର ବୁଲବୁଲ, ଶିବା, ବଣ୍ଟି, ସିଟନ, ବାପି, ମଣ୍ଟୁ, ଚିଙ୍କୁଲୁ ଓ ମୁନାଙ୍କ ଉପସ୍ଥିତିରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ସେହିପରି ଗଣେଶ ବଜାର ସ୍ଥିତ ଲକ୍ଷ୍ମୀ ମଣ୍ଡପଠାରେ 73ତମ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା 6 ଦିନ ଧରି ଚାଲୁ ରହିବ। ପୂଜକ ଅମରେନ୍ଦ୍ର ରାଜଶର୍ମା, ସଭାପତି ବସନ୍ତ କୁମାର ସାହୁ, ସମ୍ପାଦକ ବିଶ୍ୱନାଥ ବେହେରା, କାର୍ଯ୍ୟକାରିଣୀ ସଭାପତି ଶରତ କୁମାର ସାହୁ, ସହ ସମ୍ପାଦକ ରଞ୍ଜନ କୁମାର ବେହେରା, chairman Sheikh Hussain, trust chairman Sheikh Mahim, trust ସମ୍ପାଦକ ଅତୁଲ୍ୟ କୁମାର ନାୟକଙ୍କ ଉପସ୍ଥିତିରେ ଏହି ପୂଜା ଅନୁଷ୍ଠିତ ହୋଇଥିଲା। ସେହିପରି ଗଣେଶ ବଜାର ସ୍ଥିତ ଗଣେଶ ମନ୍ଦିର ପ୍ରାଙ୍ଗଣରେ ଗଣେଶ ପୂଜା ଅନୁଷ୍ଠିତ ହୋଇଛି। ଏହି ମନ୍ଦିରଟି 1942 ମସିହାର ଯଦୁବଂଶ ସମାଜ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ମନ୍ଦିର ପୂଜକ ଅକ୍ଷୟ କୁମାର ତ୍ରିପାଠୀ, ସଭାପତି ଆଇନଜୀବୀ ଶରତ କୁମାର ସାହୁ, ମେମ୍ବର ପ୍ରତୀକ ପ୍ରତ୍ୟୟ, ଶୁଭକାନ୍ତ ସାହୁ, ଅଭିଷେକ ସାହୁ, ଅଂଶୁମାନ ସିଲ, ମାତୃପ୍ରସାଦ ସାହୁ ଉପସ୍ଥିତିରେ ଏହି ପୂଜା ସମ୍ପୂର୍ଣ୍ଣ ହୋଇଥିଲା।